ମହାଭାରତର କୃଷ୍ଣ ଦେଲେ ବଡ଼ ବୟାନ। ଓପନହାଇମର ମୁଭି ବିବାଦରେ ମୁହଁ ଖୋଲିଲେ ନୀତୀଶ। ସେକ୍ସ ସିନ୍ ବେଳେ ଗୀତା ପାଠକୁ କଲେ ସମର୍ଥନ। ହଁ ଦର୍ଶକ ବନ୍ଧୁ, ଗତ କିଛି ଦିନ ଧରି ବିବାଦରେ ରହିଆସିଛି ହଲିଉଡ ଚଳଚ୍ଚିତ୍ର ଓପନହାଇମର। ଖ୍ରୀଷ୍ଟୋଫର ନୋଲାନଙ୍କ ଚଳଚ୍ଚିତ୍ର ଓପନହାଇମରର ଏକ ସେକ୍ସ ସିନ୍କୁ ନେଇ ବିବାଦ ସୃଷ୍ଟି ହୋଇଛି। ଏହି ଦୃଶ୍ୟରେ ଅଭିନେତା ସିଲିଆନ ମର୍ଫି ଯୌନ ସଙ୍ଗମ ସମୟରେ ଭଗବତ ଗୀତାର ଶ୍ଲୋକ ଆବୃତ୍ତି କରୁଥିବାର ଦେଖିବାକୁ ମିଳିଛି। ଏହି ଦୃଶ୍ୟକୁ ନେଇ ସୋସିଆଲ ମିଡିଆରେ ଭିନ୍ନ ଭିନ୍ନ ମତ ପ୍ରକାଶ ପାଇଛି। ନାୟକ ନାୟିକାଙ୍କ ଅନ୍ତରଙ୍ଗ ଦୃଶ୍ୟ ବେଳେ ଗୀତା ପାଠକୁ ନେଇ କିଛି ସନାତନ ଧର୍ମାବଲମ୍ବୀ କ୍ଷୁବ୍ଧ ହୋଇଛନ୍ତି। ଏଭଳି କରି ହିନ୍ଦୁ ଧର୍ମକୁ ଅପମାନିତ କରାଯାଇଛି ବୋଲି ଅନେକ ଲୋକ ମତ ଦେଇଛନ୍ତି। ତେବେ ଏହି ବିବାଦ ଭିତରେ ସାମ୍ନାକୁ ଆସିଛନ୍ତି ମହାଭାରତରେ ଶ୍ରୀକୃଷ୍ଣ ଭୂମିକାରେ ଅଭିନୟ କରି ବେଶ୍ ଲୋକପ୍ରିୟତା ଅର୍ଜନ କରିଥିବା କଳାକାର ନୀତୀଶ ଭରଦ୍ୱାଜ। ଏକ ଗଣମାଧ୍ୟମକୁ ସାକ୍ଷାତକାର ଦେବା ଅବସରରେ ଏହି ଦୃଶ୍ୟକୁ ସମର୍ଥନ କରିଛନ୍ତି ନୀତୀଶ। ସେ କହିଛନ୍ତି, ଓପନହାଇମର ପରମାଣୁ ବୋମା ତିଆରି କରିବା ପରେ ସେହି ବୋମାରେ ଜାପାନର ଦୁଇଟି ସହର ଧ୍ୱଂସ ପାଇଲା ଏବଂ ଲକ୍ଷ ଲକ୍ଷ ଲୋକଙ୍କ ଜୀବନ ଚାଲିଯାଇଥିଲା। ଏହାପରେ ଓପନହାଇମର ବୋମା ତିଆରି କରି ଠିକ୍ କଲେ କି ବୋଲି ନିଜକୁ ନିଜେ ପଚାରିଥିଲେ। ଏକ ସାକ୍ଷାତକାରରେ ଲୁହ ଛଳଛଳ ଆଖିରେ ନିଜ ଉଦ୍ଭାବନ ପାଇଁ ଅନୁତାପ କରିଥିଲେ ଓପନହାଇମର। ଭବିଷ୍ୟତରେ ତାଙ୍କରି ଉଦ୍ଭାବନ ଯୋଗୁଁ ପୃଥିବୀରୁ ମାନବ ସମାଜ ଲୋପ ପାଇଯିବ ବୋଲି ସେ ଆଶଙ୍କା ପ୍ରକାଶ କରିଥିଲେ। ନୀତୀଶ କହିଛନ୍ତି, ଚଳଚ୍ଚିତ୍ରର ସଙ୍ଗମ ଦୃଶ୍ୟରେ ଶ୍ଲୋକ ଆବୃତ୍ତିକୁ ଓପନହାଇମରଙ୍କ ମାନସିକ ଅବସ୍ଥା ଦୃଷ୍ଟିରୁ ବିଚାର କରାଯିବା ଉଚିତ। ଜଣେ ବୈଜ୍ଞାନିକ ଯାହା ବି କରନ୍ତୁ, ତାଙ୍କ ଉଦ୍ଭାବନକୁ ନେଇ ବର୍ଷକ 365 ଦିନ 24 ଘଣ୍ଟା ଚିନ୍ତା କରନ୍ତି। ମାନସିକ ସ୍ତରରେ ସେ ସମ୍ପୂର୍ଣ୍ଣ ଭାବେ ତାଙ୍କରି ସୃଷ୍ଟିର ଚିନ୍ତାରେ ନିମଗ୍ନ ଥାଆନ୍ତି। ଆଉ ଶାରୀରିକ କ୍ରିୟା ତ ଏକ ପ୍ରାକୃତିକ ଯାନ୍ତ୍ରିକ କ୍ରିୟା ମାତ୍ର। ଏହି ପ୍ରସଙ୍ଗକୁ ନେଇ ନୀତୀଶ ଭରଦ୍ୱାଜ ଆହୁରି କହିଛନ୍ତି ଯେ ଲୋକମାନେ ଓପନହାଇମରଙ୍କ ମନୋଦଶା ବିଷୟରେ ଥରେ ଭାବନ୍ତୁ। ମଣିଷର ଲୋଭ ଯୋଗୁଁ ବର୍ତ୍ତମାନ ସବୁ ପ୍ରକାର ବିସ୍ଫୋରକ ପ୍ରଯୁକ୍ତି ଆମରି ଜାତିକୁ ଧ୍ୱଂସ କରୁଥିବା ଦେଖିବାକୁ ମିଳୁଛି। ଏହା ସେ ପ୍ରମାଣ କରିଛନ୍ତି। କୁରୁକ୍ଷେତ୍ରରେ ସେତେବେଳେ ଯେଉଁ ପରିସ୍ଥିତି ଥିଲା, ଆଜି ସେହି ପରିସ୍ଥିତି ଦେଖିବାକୁ ମିଳୁଛି। ସେଥିପାଇଁ ବ୍ରାହ୍ମଣ ଓ କ୍ଷତ୍ରିୟମାନେ ଧନୁର୍ବେଦରେ ବର୍ଣ୍ଣିତ ଯୁଦ୍ଧ କୌଶଳକୁ ଜାଣିଶୁଣି ଆଉ ପରପିଢ଼ିକୁ ଶିଖାଇଲେ ନାହିଁ। ଜାତିସଂଘ ପରମାଣୁ ନିରସ୍ତ୍ରୀକରଣକୁ କାର୍ଯ୍ୟକାରୀ କରିବା ଉଚିତ। ନୋଲାନଙ୍କ ବାର୍ତ୍ତା ଏଥିରେ ସ୍ପଷ୍ଟ। ପରମାଣୁ ବୋମାର ଜନକ ଜେ ରବର୍ଟ ଓପନହାଇମର ସଂସ୍କୃତ ଶିଖିଥିଲେ ଓ ଭଗବତ ଗୀତା ପଢ଼ୁଥିଲେ। ଗୀତା ଦ୍ୱାରା ସେ ପ୍ରଭାବିତ ମଧ୍ୟ ହୋଇଥିଲେ। ଗୀତାରେ ଭଗବାନ ଶ୍ରୀକୃଷ୍ଣଙ୍କ କହିବା ପରି ସେ କହିଛନ୍ତି, ମୁଁ ମୃତ୍ୟୁ, ସମସ୍ତ ସୃଷ୍ଟିର ଧ୍ୱଂସକର୍ତ୍ତା। ତେବେ ମହାଭାରତର ଶ୍ରୀକୃଷ୍ଣ ବା ଅଭିନେତା ନୀତୀଶ ଭରଦ୍ୱାଜଙ୍କ ଏହି ପ୍ରତିକ୍ରିୟାକୁ ଲୋକମାନେ କିଭଳି ଗ୍ରହଣ କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା। Bureau report, Odisha Bhaskar.